Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆମେ ଆଜି NCERT ବୁକ୍ର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର ଏକ୍ସରସାଇଜ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। Question number 9। Okay, question ସ୍କ୍ରିନ୍ରେ ଅଛି, ସମସ୍ତେ ଦେଖିନିଅ। କ'ଣ ଦେଇଛି question? Resistance of a conductivity cell containing 0.001 M, M for molar, okay, 0.001 M KCl solution at 298 Kelvin is 1500 ohm. What is the cell constant if the conductivity of 0.001 m KCl solution at 298 Kelvin is 0.146 into 10 to the power minus 3 Siemens centimeter inverse? Okay, ତ କ୍ୱେଶ୍ଚିନ୍ ପୁରା ସିମ୍ପଲ୍ ଅଛି ପିଲେ, ଛୋଟିଆ ଫର୍ମୁଲାଟେ ୟୁଜ୍ ହେବ। କ'ଣ କ୍ୱେଶ୍ଚିନ୍ରେ ଡାଟା ଦେଇଛି ଥରେ ଆଗ ଲେଖିଦେବା, ଓକେ, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆମର ଡାଟା କ'ଣ ଦେଇଛି ମାର୍କ କର ଟିକେ। ଆମକୁ କାପା ଗିଭିନ୍ ଅଛି ପିଲେ। କ'ଣ ଦେଇଛି? କଣ୍ଡକ୍ଟିଭିଟି ଗିଭିନ୍ ଅଛି। କଣ୍ଡକ୍ଟିଭିଟି ମିନ୍ସ କାପା ଗିଭିନ୍ ଅଛି କ୍ୱେଶ୍ଚିନ୍ରେ, ତ ସେୟା ଲେଖିଦେବା। ଏଇଠି ଲେଖିଲା ନା, ଏଇଟା conductivity. Okay, so conductivity means kappa. So kappa କେତେ ଦେଇଛି? 0.146 into 10 to the power minus 3 Siemens centimeter inverse. Okay, kappa ଦେଇଦେଲା। ନେକ୍ସଟ ଆମକୁ କ'ଣ ଦେଇଛି? ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଏଠି ଦେଲା, resistance of a conductivity cell, resistance କେତେ ଦେଲା? Resistance is equal to 1500 ohm. ଇଏ ହେଇଗଲା ଆମର ରେଜିଷ୍ଟାନ୍ସର ଭ୍ୟାଲୁ। ତାହେଲେ ଆମକୁ କାପା ଦେଇଦେଲା, ରେଜିଷ୍ଟାନ୍ସ ଦେଇଦେଲା, କ'ଣ ପଚାରିଛି ଏଠି ପିଲେ? କ'ଣ ପଚାରିଛି ଆମକୁ? ଟିକେ ମାର୍କ କରିଦିଅ। ପଚାରିଛି କ'ଣ? ସେଲ୍ କନଷ୍ଟାଣ୍ଟ ଏଇଟା ପଚାରିଛି ଆମକୁ। Okay, what is the cell constant? Okay, cell କନଷ୍ଟାଣ୍ଟର formula କ'ଣ ଟିକେ ବୁଝିଦିଅ। ଆମେ ଫର୍ମୁଲା ଏଇଭଳିଆ ଲେଖୁ, kappa is equal to G, G means conductivity, sorry, G means conductance into G star ବା ସେଲ୍ କନଷ୍ଟାଣ୍ଟ ଲେଖାଯାଏ, ବା ଏଟାକୁ ଆମେ ଏମିତି ବି ଲେଖିପାରିବା, kappa is equal to conductance ମାନେ କ'ଣ? କଣ୍ଡକ୍ଟାନ୍ସ ମାନେ ପିଲେ ରେସିପ୍ରୋକାଲ ଅଫ୍ ରେଜିଷ୍ଟାନ୍ସ। ତାହେଲେ ତାକୁ କ'ଣ ଲେଖି ହେବ? 1 by R into G star ମାନେ cell constant, which is L by A. L by A, ତାକୁ ଆମେ ସେଲ୍ କନଷ୍ଟାଣ୍ଟ କହୁଛେ। ତାହେଲେ ଆମେ କ'ଣ କରିପାରିବା? L ବାଇ ଏ ବାହାର କରିବାକୁ ଦେଇଛି, ତାହେଲେ ମୁଁ ଲେଖିଦେଉଛି L by A is equal to kappa into R. Okay, ତ କ'ଣ କ୍ୱେଶ୍ଚିନ୍ରେ ଦେଇଛି? Kappa 0.146 into 10 to the power minus 3, ସେଇଥିରେ ଆର୍ ମଲ୍ଟିପ୍ଲାଏ ହେବ ପିଲେ। ଆର୍ ମିନ୍ସ 1500 ଆମେ ମଲ୍ଟିପ୍ଲାଏ କରିବା। ଓକେ, ତ ମଲ୍ଟିପ୍ଲାଏ କରିକି ଦେଖିଦେବା କ'ଣ ଆନ୍ସର୍ ଆସୁଛି। ଯେଉଁଟା ଆନ୍ସର୍ ଆସିଲା ସେଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ରହିବ। ଠିକ୍ ଅଛି? Okay, divide by 1000, 10 to the power minus 3 ଅଛି। ତ ଫାଇନାଲ ଆନ୍ସର ଆମର କ'ଣ ଆସିଲା ପିଲେ? ଫାଇନାଲ ଆନ୍ସର ଆସିଲା 0.219। ଓକେ, ଆଣ୍ଡ ସେଲ୍ କନଷ୍ଟାଣ୍ଟ ପଚାରିଛି, ତ ଆମେ ୟୁନିଟ୍ ରଖିଦେବା ସେଣ୍ଟିମିଟର ଇନଭର୍ସ। ସମସ୍ତେ କ୍ଲିୟର ହେଇଗଲ କି? 0.219 centimeter inverse. Okay, ଯଦି କିଛି ଡାଉଟ୍ସ ଅଛି ପିଲେ, କମେଣ୍ଟ ସେକ୍ସନରେ ଡାଉଟ୍ ପଚାରି ଦିଅ, ସବୁ କମେଣ୍ଟର ରିପ୍ଲାଏ ଦିଆଯିବ। ଯଦି କିଛି ଡାଉଟ୍ସ ଅଛି ତାକୁ ବି ବୁଝେଇ ଦିଆଯିବ। ଆଣ୍ଡ ଏବେ ହିଁ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତାକି ଆଗକୁ ଯେଉଁ ଭିଡ଼ିଓଜ୍ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସବୁମାନଙ୍କ ପାଖରେ ପହଞ୍ଚି ପାରିବ। ଏକ୍ଜାମ୍ର ବେଷ୍ଟ ପ୍ରିପାରେସନ୍ ଚାହୁଁଛ ତ ଏବେ ହିଁ କନେକ୍ଟ ହେଇଯାଅ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳା ସହିତ। Thank you so much.